କରୋନା ଟିକା କର୍ବେଭାକ୍ସର ଦର କମାଇଲା କମ୍ପାନୀ। ଡୋଜ୍ ପିଛା 840 ଟଙ୍କାରୁ 250 ଟଙ୍କାକୁ ଖସିଲା। ହାଇଦ୍ରାବାଦ ସ୍ଥିତ ବାୟୋଲୋଜିକାଲ ଇ ଦ୍ୱାରା ପ୍ରସ୍ତୁତ କର୍ବେଭାକ୍ସ ଟିକା କିଶୋରଙ୍କ ପାଇଁ ଉଦ୍ଦିଷ୍ଟ। ଗତ ମାର୍ଚ୍ଚରେ 12ରୁ 15 ବୟସ୍କ ପିଲାଙ୍କୁ ଦେବାକୁ ହୋଇଥିଲା ଘୋଷଣା। ଅବିଶ୍ରାନ୍ତ ବର୍ଷାଜନିତ ବନ୍ୟାରେ ଉବୁଟୁବୁ ଆସାମ। 399 ଗାଁର 66,000ରୁ ଅଧିକ ଲୋକ ପ୍ରଭାବିତ। ବିଭିନ୍ନ ସ୍ଥାନରେ ଭୂସ୍ଖଳନ ଏବଂ ବନ୍ୟାରେ ଭାସିଯାଇ 5 ଜଣଙ୍କ ମୃତ୍ୟୁ ସୂଚନା। ରେସ୍କ୍ୟୁ ଅପରେସନରେ ସେନା ଏବଂ ଅର୍ଦ୍ଧସାମରିକ ବାହିନୀ। ଉତ୍ତରପ୍ରଦେଶର ଜ୍ଞାନବାପୀ ମସଜିଦର ଭିଡିଓ ସର୍ବେକ୍ଷଣ ଶେଷ। ବାରାଣାସୀ କୋର୍ଟରେ ଦାଖଲ ହେବ ରିପୋର୍ଟ। ଶିବଲିଙ୍ଗ ମିଳିଥିବା ସ୍ଥାନ ସିଲ୍ ପାଇଁ ନିର୍ଦ୍ଦେଶ। ତେଣେ ସର୍ଭେ କାମକୁ ବିରୋଧ କରି ମସଜିଦ କମିଟିର ଚ୍ୟାଲେଞ୍ଜ। କାଲି ସୁପ୍ରିମକୋର୍ଟରେ ଶୁଣାଣି। ସତ ହେଲା କି ଏଏସ୍ଆଇ ଶଙ୍କା? କରିଡର ସ୍ଥଳରୁ ମିଳିଲା ଖନନ ବେଳେ ଭାଙ୍ଗିଥିବା ସିଂହ ମୂର୍ତ୍ତି। ବିନା ଭୂତଳ ସର୍ଭେରେ ଖନନକୁ ନେଇ ଆଲୋଡ଼ନ। କାମ ବନ୍ଦ ପାଇଁ ସୁପ୍ରିମକୋର୍ଟକୁ ଯିବାକୁ ଶ୍ରୀମନ୍ଦିର ସୁରକ୍ଷା ଅଭିଯାନର ତୟାରୀ। କ୍ୟାଭିଏଟ୍ ଦାଖଲ ପ୍ରସ୍ତୁତିରେ ରାଜ୍ୟ ସରକାର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ନେଇ ପୂର୍ତ୍ତ ସଚିବଙ୍କୁ ଅପରାଜିତାଙ୍କ ନିଶାନା। ମୁଖ୍ୟ ପ୍ରଶାସକଙ୍କ ସହିତ ତିନି ତିନିଟି ପଦବୀରେ ରହିବାକୁ ନେଇ ପ୍ରଶ୍ନ। ଏସ୍ଡିଏ ନାଁରେ ଟେଣ୍ଡର ଡାକି ଓବିସିସି ନାଁରେ ପାଉଥିବାର ଅଭିଯୋଗ। ଆଲିଗେସନ ଅଯଥାର୍ଥ କହିଲା ବିଜେଡି। କାଲି ଷ୍ଟକ୍ ମାର୍କେଟରେ ଏଣ୍ଟ୍ରି ମାରିବ ଏଲ୍ଆଇସି। ବିଏସ୍ଇ ଏବଂ ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜରେ ହେବ ତାଲିକାଭୁକ୍ତ। ଅନଧିକୃତ ବଜାରରେ ସେୟାର ମୂଲ୍ୟ ଖସିବା ପରେ ଆଶା ଆଶଙ୍କାରେ ନିବେଶକ। ବଜାର ସମୀକ୍ଷକ କହିଲେ, ଦୀର୍ଘ ମିଆଦରେ ଦେବ ଭଲ ରିଟର୍ଣ୍ଣ। ଏବଂ ନେପାଳରେ ମଧ୍ୟ ନମୋ ନମୋ ବୁଦ୍ଧ ପୂର୍ଣ୍ଣିମାରେ ଲୁମ୍ବିନୀରେ ପ୍ରଧାନମନ୍ତ୍ରୀ ମୋଦି। ବୁଦ୍ଧିଷ୍ଟ କଲଚର ଆଣ୍ଡ ହେରିଟେଜ୍ ସେଣ୍ଟରର କଲେ ଶିଳାନ୍ୟାସ। କହିଲେ, ଭାରତ ନେପାଳ ମଧ୍ୟରେ ଐତିହ୍ୟ ଏବଂ ସାଂସ୍କୃତିକ ବନ୍ଧୁତ୍ୱ ବିଶ୍ୱ ପାଇଁ ହିତକର।